ନମସ୍କାର, ମୁଁ ଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଆମେ ମର୍ଣ୍ଣିଂ ୱାକ୍ ପାଇଁ ଚାଲିଲେ ଆନନ୍ଦବନ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି। ସେଠି କ'ଣ କ'ଣ ଅଛି ମୁଁ ତ ଜାଣିନାହିଁ, ଦେଖିଲେ ଜଣାପଡ଼ିବ। ତ ଚାଲନ୍ତୁ, ମୋ ସହିତ ଆପଣମାନେ ବି ଯିବେ, ଚାଲନ୍ତୁ। ଜଙ୍ଗଲ ଭିତରେ ଚାଲିବାର ଗୋଟେ ମଜା ଅଲଗା। ଏଠି ତ ସବୁ ଲେଖା ହେଇଛି କି କି ଗଛ। ଆଜି କେହି ଲୋକ ନାହାନ୍ତି। ୟୋଗା, ଏଇଟା ୟୋଗା ଇଏ ନା? ଆସନ୍ତି ନା ୟୋଗା କରତେ?
ଆସୁ ଲୋକ, 7ଟା 8ଟା ବେଳକୁ ଆସୁ।
ଏଇଟା ଅଁଳା ଗଛ ନା କଣ? ଏଇଟା କି ଗଛଟା ଦେଖା ହେଇନି। ଏ ତ ରାତିରେ ବି ଆସୁଥିବେ ଲୋକ। ଏ କଦଳୀ ଗଛ ନା? ଏଇ କଦଳୀ କହୁଛି, ଆମର ହଳଦୀ ଗଛ, କଦଳୀ ଗଛ। ଜଙ୍ଗଲଟା କାଟି କାଟି କରୁଛନ୍ତି ଆଉ।
ଏଟା ଅଛି ମହେଶ୍ୱର କଏନ୍।
ସେଟା କି ଗଛ?
ଏ ସବୁ ମେଡ଼ିସିନାଲ ପ୍ଲାଣ୍ଟ ଗୁଡ଼ା।
ଏଟା
ଗଛଟା ନା ଗଛ ନାଁ ଲେଖା ହେଇଛି।
ରକ୍ତଚନ୍ଦନ ଏଇଟା ନା? ଏଇଟା ବି ରକ୍ତଚନ୍ଦନ।
ଚନ୍ଦନ ଗଛ ଦେଖ ଏଇଭଳିଆ।
ହାତ ମାତି ଦେବେ ନା?
ହଁ।
ବାସୁଥିବ ତ।
ଖୋଳିକି ତମେ ଶୁଙ୍ଘିଦେବ।
ବାସୁନି କିଛି।
ପୁଣି ଆର ସାଇଡ୍ ବି ଅଛି।
ଏଇଟା ରାଉଣ୍ଡ ହେଇନଥିବ କି?
ହୁଁ, ଏମିତି ରାଉଣ୍ଡ ହେଇକି ପୁଣି ସେ ଯୋଉ ଉପର ପଟ ବ୍ରିଜ୍ ଦେଇକି ଆର ପଟେ ଯାଇପାରିବ।
ଆରପଟେ ବାହାରିବା। ଜଲ୍ଦି ଜଲ୍ଦି ଚାଲ। ଏଇଟା ସେ ଖଣ୍ଡଗିରି ସେଇ ପାହାଡ଼ ଇଏଟା ନା, ଜଙ୍ଗଲଟା? ଅମରପୁଇ, ଅମରପୁଇ ଗଛ ମୁଁ ନାଁ ଶୁଣିଥିଲି, କିନ୍ତୁ ଗଛ ଦେଖିନଥିଲି। ପୁରା ଜଙ୍ଗଲରେ ବୁଲିଲା ଭଳିଆ ଲାଗୁଛି। କେପଟେ ଯିବା?
ଇଆଡ଼େ ସିଧା।
ସିଧା। ଏପଟେ ଗଛ ଅଛି, ଫୁଲ ଗଛ।
ହଁ, ସେପଟେ ଆସିଲା ବେଳେ ବୁଲେ।
କାଲି ରାତିରେ ଯେ ବର୍ଷା ହେଇଗଲା, କାଦ ଖାଲି ଓଦା ଓଦା। ଭାବୁଥିଲି ଆଜି ଆସିପାରିବାନି ବୋଲି।
ଗୋଟେ ଭିତରେ ଗୋଟେ ଫୁଲ ଅଛି।
ହଁ କି? ଏଇ ଯୋଉ
ବତକ ଚରନ୍ତି ସେ ଜାଗାରେ ଗୋଟେ ଅଛି, ନଈ ଭଳିଆ ଗୋଟେ।
ବା, ବହୁତ ଦିନରୁ ଇଚ୍ଛା ଥିଲା ଆସିବା ପାଇଁ। କଳା ତୁଳସୀ, କଳା ତୁଳସୀ ମୁଁ ଦେଖିଛି। ଆମେ ଆମ ଘର ସେଠି ବାଲେଶ୍ୱରରେ ଯେ ଜାଗାଟା ଆମର କିଣା ହେଲା, ସେଟା କେବଳ ତୁଳସୀ ବଣ ଥିଲା, କଳା ତୁଳସୀ ବଣ। ପାରା, ଧଳା ପାରା, କଳା ପାରା।
କପଟି କପଟ କପଟି।
ଏଇଠି ଯିଏ ଘର ତିଆରି କରୁଛି ବା, ଜୀବନଟା କେତେ ଶାନ୍ତି। ଏଇଟା ଆମେ ଆସିଥିଲୁ ନା ଏପଟେ? ଓହୋ।
ଏଇଟା ଫାଇଟର ଗେଟ୍।
ଓହୋ, ଏଇଟା ଆଉ ଗୋଟେ ଗେଟ୍ ନା? ମୁଁ କହିଲି ଏଇପଟେ ଆସିଥିଲେ ବୋଲି। ଏପଟେ ବି ଶକ୍ତି କ୍ୟାମ୍ପ ଅଛି ନା?
ଶକ୍ତି କ୍ୟାମ୍ପ ମାନେ ମିଶନ ଶକ୍ତି।
ମିଶନ ଶକ୍ତି।
ସବୁ ମିଳିବ। ଏଟା ଆଲୋଭେରା ଗଛ, ତମେ ଦେଖିବ।
ଏଲୋଭେରା ଗଛ କାଇଁ? ଗଛ କାଇଁ? ଏଇଟା ଗୋଟେ କି ଗଛ? ଏଇଟା ବଢ଼ିଆ, ଚଢ଼ିଯିବି ୟା ଉପରକୁ। ଏଠି ମଝିରେ ମଝିରେ ବସିବା ପାଇଁ ଜାଗା ବି ହେଇଛି, ସିଟ୍। ଆମେ ଯେ ଫାଷ୍ଟ ଏଇ ଫୁଲ ଗଛ ସିନା ଆମର ଲାଗିଥାନ୍ତା। ବାସଙ୍ଗ। ବାସଙ୍ଗ ଗଛ ମୁଁ ଦେଖିଛି। ବସିବା ପାଇଁ।
ଗଛ ଦେଖିଛୁ?
ଏଇଟା କି ଗଛ? କଦମ୍ବ ଗଛ ନା କ'ଣ? ଏଇଟା କି ଫୁଲ ଗଛ ନା ଫଳ ଗଛ? ଦେଖିଲେ ଦେଖିଲେ ମନେ ହେଉଛି। ଏଇଠି ସିଟ୍ ହେଇଛି ବସିବା ପାଇଁ। ଏପଟେ ଯିବା କି ନା ଏପଟେ?
ପୁରାଟା ବୁଲିକି ଯିବ ନା ଅଧାରେ କାହିଁକି ଯିବ?
ଏପଟେ ଯେ ବୁଲି ହବନି।
ଯିବ, ବାଟ କଟିଗଲା ନା। ଏଇଟା ଏମିତି ପୁରାଟା ବୁଲିବ।
ଆପଣମାନେ ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି, ଥରେ ନିହାତି ଆନନ୍ଦବନ ବୁଲିକି ଯିବେ, ବହୁତ ଶାନ୍ତି। ଏଠି ଚାଲିବାର ଗୋଟେ ମଜା ଅଲଗା ଅଛି। ପୁରା ନେଚର, ଚାରିଆଡ଼େ ଦେଖିପାରୁଥିବେ ଖାଲି ଗଛ, ଜଙ୍ଗଲରେ ବୁଲିଲା ଭଳିଆ ଲାଗୁଛି।
ଏଇଗୁଡ଼ା ମାରିଷ ଗଛ।
ମାରିଷ ଗଛ। ରିଠା।
ଗେଣ୍ଡୁଳି।
ମୁଁ ନୂଆ ନୂଆ ସବୁ ଶୁଣୁଛି ନା ଗୁଡ଼ା।
କଣ ଦେଖିବା ପାଇଁ ପଡ଼ିବ ଏଇଟା, ଛୁଆଙ୍କୁ ଦେଖିକି।
ସେ ଆଉ ଟିକେ ବଡ଼ ହେଇଯାଉ, ଚାଲିବା ଉପରେ ହେଲେ ତାକୁ ନେଇ ଆସିବ। ଏଇ ଲୋକ ସମସ୍ତେ ଅଛନ୍ତି, ଆମେ କହୁଥିଲୁ ନାହାନ୍ତି, ଆମେ ଏକା ଚାଲିଛେ। ଏଇଟା କି ଗଛ?
ଏଇଟା ହେଇନଥିଲା ଆଗ ଥର, ଏଥର ହେଇଛି। ଆଗ ଥର ତ ମୁଁ ସେଇପଟେ ପଳାଏ, ସେଇପଟେ ହିଁ ଯାଆନ୍ତି, ଫଟୋଟା ହେଇନଥିଲା, ଏଇଟା ବଢ଼େଇ ଦିଆଯାଇଛି। ତମ ଗୋଡ଼କୁ ଜଣା ପଡ଼ୁଥିବ।
ମୋ ଗୁଣକୁ ଜଣା ପଡ଼ୁଛି, ମୋ ପତଳାଟା।
ଟାଟା ଆରିନା।
ଏଇଠି ଯେଉଁମାନେ ରହୁଥିବେ ବଢ଼ିଆ ଜଙ୍ଗଲ ଦେଖୁଥିବେ ଡେଲି, ସକାଳ ପାଇଲା ବେଳକୁ ଜଙ୍ଗଲ। ଏଇଟା କି ଗଛ କୁହ?
ତମେ କୁହ।
ଏଇଟା ମୁଁ ଜାଣିଛି, ମୁଁ ଯେତେବେଳେ ଛୋଟ ଥିଲି ହେଲା, ଆମର ଦହି ହାଣ୍ଡି କରିକି ଖାଉଥିଲେ ସେଟାରେ।
ଦହି ହାଣ୍ଡି କରି।
ତାକୁ ଦୁଇଟା ପତ୍ର ଛିଡ଼େଇ ଆଣିବ, ଆଣିକି ଏମିତି ଘଷିବ, ଯେମିତି ଦହି ହାଣ୍ଡି ବୁଲାନ୍ତିନି, ସେମିତି ବୁଲେଇକି ସେଥିରେ ସେ ଘଷି ଘଷିକି ଛିଡ଼ିଯିବ, ତାକୁ ଚୋବେଇ ଚୋବେଇକି ଖାଇଦିଏ ତା ରସ।
ଖଜୁରୀ ଗଛ।
ଏମିତି ସିନା ପୁରା ରାସ୍ତାଟା। ଏଇଟା କି ଆପାର୍ଟମେଣ୍ଟଟା?
ଟାଟା ଆରିନା।
ଓହୋ, ଟାଟା ଆରିନା। ଟାଟା ଆରିନା ଦେଇକି ଏଇଟା ବୁଲୁଛି କି?
ହୁଁ, ଏ ବହୁତ ବଡ଼ ଏରିଆ, ଛୋଟ ଏରିଆ ନୁହଁ।
ବିଛୁଆତି ଗଛ ଥିବ, ଦେଖିବ ହାତ ଫାତରେ ଲାଗିଯିବ। ସେଇଟା ଗୋଟେ ବସିବା ପାଇଁ ହେଇଛି ବୋଧେ, କୁଟାରେ ଛାଉଣି ହେଇଛି।
ଏପଟେ ସବୁ ଅଛି, ଲୋକ ବସନ୍ତି। ଏବେ ଲୋକ ନାହାନ୍ତି, 8ଟା ହେଇଯାଉ ପୁରା ଭର୍ତ୍ତି ହେଇଯିବ।
ଉଇ ହୁଙ୍କା ମୁଁ ଯେତେବେଳେ ଗାଁରେ ଥିଲି ଦେଖିଛି, ଆଉ ତାପରେ ବାଲେଶ୍ୱର ଆସିଲା ପରେ ଆଉ ମୁଁ ଦେଖିନାହିଁ।
ଏ ରାସ୍ତାଟା କ'ଣ ପୁରା ଅଛି ନା କିଛି ସମୟ ପାଇଁ, ମାନେ କିଛି ରାସ୍ତା ପର୍ଯ୍ୟନ୍ତ ଅଛି?
କିଛି ଦୂର ଅଛି, 100-200 ମିଟର ଖଣ୍ଡେ।
ଏଇଟାରେ ଚାଲିବେ, ଏଇଟାରେ ଚାଲିବେ।
ଏଇଠି ତ।
ଏଇଠି ବୋଧେ ଗୋଟେ ରାଉଣ୍ଡ ମାରିଦେଲେ 500 କ୍ୟାଲୋରି ଚାଲିଯିବ, ସରିଯିବ। ଶୁଣିପାରୁଥିବେ କେମିତିକା ସାଉଣ୍ଡ ହେଉଛି ସବୁ। ଆସ୍ତେ କରୁନ। ବଢ଼ିଆ ଲାଗୁଛି। ଏଇଟା କି ଗଛ? ଏଇଟା ଗୋଟେ କି ଫୁଲ ଗଛ? କେଠି ସାପ ଲେଖା ହେଇଛି କି? ଏଇଟା କି ଗଛ? ଯଦି ଆପଣଙ୍କୁ ଜଣା ଅଛି, ତାହେଲେ କମେଣ୍ଟରେ ଜଣେଇବେ। ଏଇଟା ଗୋଟେ ପତ୍ର କେମିତି ବୋଧେ ଲାଗୁଛି। ଏଇଟା କି? ଏଇଟା ସେଇ ସ ଗଛ ଗୁଡ଼ା ନା?
ହଁ, ହେଇଥିବ। ଏଇଟା ତ ସେଇ ବାଲେଶ୍ୱରରୁ ଆଣିଛନ୍ତି ହେଲା।
ଏଇଟା ହେନା ନୁହେଁ ଏଇଟା? ହଁ, ହେନା। ଆମର ବି ବାସିବ, ଆମର ବି ହେନା ଗଛ ହେଇଛି।
କୋଉଟା ଗୋଟେ ବାହାରିକି ଚାଲିଛି। ସେ ହୁଙ୍କାର ଗୋଟେ କଣ୍ଟା ଗୋଟେ ବାହାରିଛି।
କ'ଣ ବାହାରିଲା? ଡରଉଛ ଖାଲି ଖାଲିଟାରେ।
କଣ ସତ?
ହୁଙ୍କା ଗୁଡ଼ାରେ ଇଏ କରିକି ଚାଲ। ଛତିଆ ନା? ଟଏଲେଟ୍, ପିଇବା ପାଣି ମିଳେ। ସବୁ କୁଟାରେ କରିଛନ୍ତି ଛାଉଣି। ବତକ। ବ୍ରିଜ।
ଲକଡ଼ି का पुल।
ଭାଇ, ଭାଙ୍ଗିଯିବନି ତ? ଏମିତି ସବୁ ଗାଁ ଗୁଡ଼ାରେ ହେଇଥାଏ ନା କାଠ ପୁଲ ନଦୀ ଗୁଡ଼ାରେ। ଏ ତ ଟିକେ ଷ୍ଟ୍ରଙ୍ଗ ଅଛି ସେଗୁଡ଼ା।
ବାଉଁଶ ପୁଲ।
ବାଉଁଶ ପୁଲ ଗୁଡ଼ା। ଭାଇ, ମୋତେ ଯେ ଡର ଲାଗେ ତା।
ଏଇ ସାଇଡ଼ରେ ଯଦି ଥିବ ତାକୁ ବଢ଼ିଆ ଦେଖା।
ଡେଲି ସକାଳୁ ସେ ଯେ ସାଇଡ଼୍ରେ ଥିଲେ ବି ପୁରା ଭିଉଟା କେତେ ବଢ଼ିଆ ହେଇଛି କୁହନା, ସବୁଆଡ଼େ ପୁରା। ଆକାଶଟା ବି ଆଜି ବଢ଼ିଆ ହେଇଛି।
କିନ୍ତୁ ବେଶୀ ବଡ଼ ଜାଗା ନାହିଁ, ଦେଖୁନ କେତେ ଛୋଟ ଛୋଟ ହେଇଛି। ବେଶୀ ବଡ଼ ନୁହଁ।
ଝଡ଼ି ପୋକ ଉଡୁଛନ୍ତି। ଆହୁରି ବର୍ଷା ହବ। କାଗଜି ଫୁଲ।
କିନ୍ତୁ ବୋଟିଂ କରିବା ପାଇଁ ଚାଲିଥିଲା।
ଏ ପାଣି ଟିକେ ବୋଟିଂ କରିବ, ଗୋଳିଆ ପାଣିଟା।
ନା, ଏଇଟା ତିଆରି ହେଇଛି।
ଇଏ ପଥର ଫଥର ଦେଇ ତିଆରି କରିଥିବେ ବୋଧେ। ପୁଷ୍କରିଣୀ ଯିବା ଦେଖିବା।
ରୂପ କୁମାରୀ।
ଏଇଟା ଏଲାଉ ନାହିଁ ବୋଧେ ତିଆରି।
ପାଣି ଭର୍ତ୍ତି ହେଇଯିବ।
ଏଠି ବତକ ଖେଳୁଛନ୍ତି। ଯାଉନି ସିଆଡ଼େ, ଯାଉନି।
ଏଠି ବହି ରଖା ହେଇଛି ପାଠ ପଢ଼ିବା ପାଇଁ।
କାଇଁ, ଗଛ ପାଖରେ ରହିକି ବସିକି ପଢ଼ିବ।
ପଢ଼ିବ, ନେଚର ଉପଭୋଗ କରିବ, କିନ୍ତୁ ପାଣିଟା ଗୋଳିଆ ହେଇଗଲା।
ଏ ବର୍ଷା ପାଇଁ ତାକୁ କାଢ଼ିକି ବୋଧେ ଆଉଥରେ ତିଆରି କରିବେ।
ଗ୍ରୀନ୍ ହେଇଥିଲେ ପାଣିଟା ଭଲ ହେଇଥାନ୍ତା, ଯୋଉ ତଳେ କଲର ମରା ହେଇଥିଲେ ହେଇଥାନ୍ତା।
ଏଇଟା କି ଗଛ, ଗଛ ନାଁ କ'ଣ ଯଦି ଆପଣମାନେ ଜାଣିଥିବେ କମେଣ୍ଟରେ କହିବେ। ଏଇଟା ଗୋଟେ ଔଷଧ ଗଛ ନା ପୁଟୁ? ଔଷଧ ଗଛ ନା ଏଇଟା ଗୋଟେ? ଆଉ ଆପଣ ଛୋଟବେଳେ ପଡ଼ିଗଲେ ଆଣିକି ବାଲେଶ୍ୱରରେ ବି ଥିଲାବେଳେ ଆମେ ଯେଠି ରହୁଥିଲେ, ଏଠି ଦେଖିପାରୁଥିବେ ଆର ସାଇଡ଼କୁ ଯିବା ପାଇଁ ବ୍ରିଜଟା ହେଇଛି। ବେତ ପାହାଡ଼। ରେଗାଲିଟା କାଟି ଦଉଛି, ପୁଣି ଗଲେ କରିବ। ଯିବା କି ଚାରିପଟେ? ଚକୋଲେଟ୍ ଗଛ, ଚକୋଲେଟ୍ ଫୁଲ, ଚକୋଲେଟ୍ ଫୁଲ ଗଛ। ଆସିଲେ ID proof ଆଣିବା, ସାଇକେଲ ଚଲେଇବା।
ଅଛି ନା ଲ୍ୟାପଟପ୍ରେ?
ହଁ।
ସେ ଯୋଉ ଆମେ ଚେନ୍ନାଇରେ ଖାଇଥିଲେ, ସେଗୁଡ଼ା ଡିଲିଟ୍ କରିଦେଇଛି। ଭିଡ଼ିଓ ଗୁଡ଼ା କରିଥିଲେ ଯେ ସେ ଯେ ଇଣ୍ଡିଆନ୍ ରେଲୱେ ସେଟା କ'ଣଟା ଥିଲା। ଏତେ ସମୟ ପରେ ଆମକୁ ଗୋଟେ ଚଢ଼େଇ ଦେଖାହେଲା। ମୁଁ ଏଇଠି ଅଜଗର କେତେ ଆସିବ? ସବୁ ଅଛି।
ଭାଲୁ ବି ଥାଇପାରେ।
ଭାଲୁ, ହାତୀ ବି ଅଛି କହୁନ।
ରଖିଥିଲେ ଭଲ ହେଇଥାନ୍ତା।
ପାର୍କିଂ ଏଇ ସାଇଡ୍ ଯେପଟେ ଆସିଲେ ନା।
38 ମିନିଟ୍ ହେଲା।
38 ମିନିଟ୍, ଅଧଘଣ୍ଟା, 40 ମିନିଟ୍ ହେଇଛି ତାହେଲେ। ଆମେ ଆସିଲେନି, ତୁମେ ଏଠୁ ସିନା ଷ୍ଟାର୍ଟ କଲ। ଏଇଠି ବୁଲିବାଟା।
ହଁ, ମୁଁ ଲେଟ୍ ଷ୍ଟାର୍ଟ କଲି।
ଏଇଠି ବୁଲିବାଟା 38 ମିନିଟ୍ ହେଲା, 40 ମିନିଟ୍ ହେଲାଣି। ମୁଁ ଧରିଛି କୋଳି, କାନକୋଳି।
ଏଇଗୁଡ଼ା କାନକୋଳି।
କାନକୋଳି ଖାଇବି ନା? ଅଁଳା ହେଇଛି, ଅଁଳା ଏଇପା ହେଇଛି। ଏଇଟା ଅଁଳା ଗଛ ନା? ନା, ଏଇଟା ଅଁଳା କହୁଛି, ଛି ଛି। ଏଇଟା ଏଇ ଯେ ସେଟା କ'ଣ ତେଲ ହୁଏ।
ପାଗଡ଼ା କୋଳି।
ଏଟା ତେଲ ବାହାରେ।
ପାଗଡ଼ା।
ତାକୁ ଏମିତି ଛେଚିବ, ଛେଚିକି।
ପାଗଡ଼ା କୋଳି।
ମୋତେ ଅଁଳା ଭଳିଆ ଦେଖାହେଲା।
ଅଁଳା ଗଛଟା ଏଇଭଳିଆ ହେଇଥାଏ।
ଏଇଭଳିଆ।
ଏଇଭଳିଆ ପତ୍ର ହେଇଥାଏ। ଅଛି, ମୁଁ ଆଗ ଥର ଆସିଲେ କାଜୁ ଗଛ ଦେଖିଲେ, କାଜୁ ଧରିଥିଲି।
କାଇଁ କାଜୁ? କାଜୁ ଗଛକୁ ମୁଁ ଚିହ୍ନି ନେବି, ବହୁତ ଭଲ ଭାବରେ ଚିହ୍ନି ନେବି।
ଏଇ ସାଇଡ଼ରେ ଗୋଟେ ଗୋଦରାରେ ପଡ଼ିବ।
ଏଇ ସାଇଡ଼ରେ ନା ଆର ସାଇଡ଼କୁ?
ଏଇ ସାଇଡ଼।
ଚଢ଼ି। ଏଇଟା ଦୁବ ଘାସ ନୁହେଁ?
ଏଇଗୁଡ଼ା ଦୁବ ଘାସ।
ଏ ଭିତରେ ଭିତରେ ଉଠିଛି, କିନ୍ତୁ ଏଗୁଡ଼ା ଅଲଗା ଘାସ ଗୁଡ଼ା। ଏଗୁଡ଼ା ମତା ହେଇଛି ଘାସ ଗୁଡ଼ା, ମତେଇଛନ୍ତି। ଖାଆନ୍ତି ସାପ। ତ ଆମେ ପୁଣି ଆସି ପହଞ୍ଚିଗଲେ।